Hi friends, good afternoon, ଜୟ ଜଗନ୍ନାଥ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ମୁଁ ତ ଏବେ ରୋଷେଇ ସରିଲା ମୋର, ଟାଇମ୍ ଆସିକି 2ଟା ହେଲାଣି, ରୋଷେଇ ସରିଲା। କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ରୋଷେଇ କରିଛି ପାମ୍ପଡ଼, ଆଳୁ, ଦହି ସବୁ ପକେଇକି ଗୋଟେ ଝୋଳ, ଆଉ ଏଠି ପପେୟା ଆଳୁ ଭଜା ଦୁଇଟା ଏବେ ରୋଷେଇ କଲି, ଜଷ୍ଟ ରୋଷେଇ ସରିଲା। ସାର୍ ଆସିଲେ ଖାଇବୁ ସାଙ୍ଗ ହେଇକି। ରୋଷେଇ ସରିଲା, ସାର୍ ଆସିଲେ ଖାଇବୁ। ସାର୍ 12ଟାରେ ଆସିଥିଲେ, ଆଉ ହେଉଛି ଆସିକି ଟିଫିନ୍ କରିକିରି ପଳେଇଲେ। ବ୍ରେଡ଼୍ ଆଉ ଜାମ୍ ଦେଲି। ମୁଁ ଜାଣିନଥିଲି ଆସିବେ ବୋଲି, ସେ ହଠାତ୍ ଆସିକିରି ପହଞ୍ଚିଲେ। ଫେସ୍ଟା କେମିତି ଦେଖାହେଉଛି ଗେଟ୍ ଦେଖନ୍ତୁ, ପୁରା ପରିଷ୍କାର ଦେଖାଗଲା। ଗେଟ୍ଟା ରହିଥିଲା ବୋଲି ସେମିତି ଦେଖାଯାଉଥିଲା। ଆସିଥିଲେ, ବ୍ରେଡ଼୍ ଜାମ୍ ଦେଲି। ମୁଁ ଜାଣିନଥିଲି ଆସିବେ ବୋଲି। କହିଲେ ମୁଁ ଘଣ୍ଟେ ପରେ ଆସିବି, ତୁ ରୋଷେଇ କରି ରଖ, ମୁଁ ଘଣ୍ଟେ ପରେ ଆସିବି। ମୁଁ ସେଥିପାଇଁ ରୋଷେଇ କରିଦେଲି ଜଲ୍ଦି ଜଲ୍ଦି। ପାମ୍ପଡ଼ ଆଳୁ ଦହି ପକେଇ ଝୋଳ କରିଛି, ଆଉ ପପେୟା ଆଳୁ ଭଜା ଦୁଇଟା। ଆସିଥିଲେ, ତାଙ୍କ କପଡ଼ା ଦେଇଗଲେ, ଧୋଇକିରି ଶୁଖେଇଛି ଛାତ ଉପରେ। ଚାଲନ୍ତୁ ଛାତ ଉପରକୁ ଯିବା। ବାର ବାର ଧୋଇବା ପାଇଁ ପଡ଼ୁଛି, ତାଙ୍କ ଜ୍ୟାକେଟଟା ବହୁତ ମୋଟା ତ, ଆଉ ନାଇଁ ସରି, ଚୁପୁଡ଼ିବା ପାଇଁ ପଡ଼ୁଛି। ପାଣି ନ ଗଡ଼ିଲେ ପୁଣି ସନ୍ଧ୍ୟାବେଳେ କେମିତି ଘୋଡ଼ି ହେବେ, ସେଇ ଡରରେ କେବଳ ଚୁପୁଡ଼ିବା କଥା। ଖରା କରିଛି କିନ୍ତୁ ଶୀତ ପ୍ରବଳ ପଡ଼ୁଛି। ଆପଣ ସିଆଡ଼େ ଶୀତ କେମିତି ପଡ଼ିଛି କହିବେ। ଆମର ତ ଏଠି 3-4 ଦିନ ହେଲା ବହୁତ ଶୀତ। ଦେଖନ୍ତୁ, ଏଠି କାମ ହେଉଛି ସବୁବେଳେ, ଆବାଜ ଆବାଜ କେମିତି ହେଉଛି। ସବୁ ଚାରିକଡ଼ ସବୁବେଳେ କାମ ଚାଲିଛି, ଆବାଜ ହେଉଛି ସବୁବେଳେ, ଏପଟେ ଏପଟେ ଏପଟେ। ଚାଲନ୍ତୁ, ଲୁଗାଟା ଚୁପୁଡ଼ି ଦିଏ, ଭଲସେ ଶୁଖେଇ ଦିଏ ଆଉ ଟିକେ। ଲୋକ କହିବେ ସ୍ମେଲ୍ ଆଇଲାଣି, ଶୁଖୁଆ ସ୍ମେଲ୍ ଖାଏ। ନାଳ ବହି। ଘର ସାରା ପୁରା ସ୍ମେଲ୍, ପୁରା ଏରିଆ ଧୂଆଁ ଧୂଆଁ। ଶୁଖୁଆ ଖାଇ, ଶୁଖୁଆ ଖାଇ।
ଟଙ୍କା ଦେଇଦେଲେ ଲୋକଙ୍କ ଭାଗ୍ୟ ବଦଳିଯିବ କି? ଆମେ ଏଇଟା ହଉଛି ଆପଣମାନଙ୍କୁ ପ୍ରଶ୍ନ।
ତରକାରୀ ଏତେ ସାରା ଆମର ଖାଇବେ ସେ।
ଦେଖାଇବାକୁ ଚାହୁଁଛୁ।
ଯାଉଛି ଆଣିବାକୁ। ପୁରା ଧୂଆଁ ରୁମ୍ ସାରା। ମୋତେ ଶୁଖୁଆ ସ୍ମେଲ୍ ଭାରି। ସନ୍ଧ୍ୟାବେଳେ କେବେ ଭିଡ଼ିଓ କରିନଥିଲି। ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଲା ମୋର। ଏବେ ବହି ପଢ଼ିବି, ବହି କାଢ଼ିକି ପଢ଼ିବି, ଗୀତା ଆଉ ହନୁମାନ ଚାଳିଶା। କରେଣ୍ଟ ନାହିଁ ଆମର, କରେଣ୍ଟ ନାହିଁ, ଦେଖନ୍ତୁ କରେଣ୍ଟ ନାହିଁ। ମୋବାଇଲ ଲାଇଟ୍ରେ ହିଁ ପଢ଼ିବି। ଦ୍ୱିପହରଠୁ ମୁଁ ଆଉ ଭିଡ଼ିଓ ଚାଲୁ କରିନଥିଲି, ଏବେ ଚାଲୁ କଲି। ସନ୍ଧ୍ୟା ଦେଇଦେଲି ଆଉ ବହି ପଢ଼ିଦେଲି। ପଢ଼ି ସାରିଲା ପରେ ସାର୍ଙ୍କୁ ଟିକେ ଫୋନ୍ କରିଥିଲି, ଚା ପିଇବି ବୋଲି। ଦୁଇ ଜଣ। ବହୁତ ଶୀତ ଲାଗୁଛି, ମାନେ କହିହେବନି, ଏଠି ଏତେ ଶୀତ। ଏଠି ନା ପୁରା ଓଡ଼ିଶାରେ ଶୀତ ତ ପଡ଼ିଛି, ପୁରା ଜାଡ଼ ଶୀତ ପଡ଼ିଛି। ଆଉ ଆମେ ତ ଘରେ ଅଛନ୍ତି, ଯେ ବାହାରେ ଅଛନ୍ତି ସେମାନଙ୍କୁ କେତେ ଶୀତ ଲାଗୁଥିବ ଭାବନ୍ତୁ। ଘରେ ଥାଇକି ବି ଏତେ ଜୋରେ ଶୀତ ଥରଉଛି। ଆଉ ଭାବିଲି ସାର୍ଙ୍କୁ କହେ, ସାର୍ ଆଜି ରୁମ୍ରେ ଅଛନ୍ତି, କହିଲି ଯାଉଛି ଫୋନ୍ କରି, ଆସିଲେ ଆମେ ଦୁଇ ଜଣ ଚା ପିଇବୁ। କହିଲେ ଆଉ ଅଧଘଣ୍ଟା ପରେ ଆସୁଛୁ, ଚା ପିଇବୁ।
ଏବେ ମୁଁ ଚକୁଳି ବନେଇବା ପାଇଁ ଚାଉଳ ବାହାର କଲି। ଚାଉଳ ବାହାର କଲାବେଳେ ଅରୁଆ ଚାଉଳ ଘରୁ ଆଣିଥିଲି, ବୋଉ ଦେଇଥିଲା, ତା ଦେହରେ ଧାନ ବହୁତ। ତ ବାଛୁଛି ଏବେ। ସାର୍ ଆସିଲେ ଚା ବଛା ସରିଲେ ବିରି ଡାଲି ଅଛି, ତାକୁ ପକେଇବି ଆଉ ଅରୁଆ ଚାଉଳ ପକେଇକି ଚକୁଳି ମାନେ ଦୋସା ବନେଇକିରି ଖାଇବୁ। କାଲି ଗୁରୁବାର ଅଛି। ମୁଁ ଖାଇବି, ସିଏ ଏତେ ଖାଇବା ପାଇଁ ଭଲ ପାଆନ୍ତିନି, ମୁଁ ଖାଏ। ଆଉ ହେଉଛି ସେଥିପାଇଁ ମୁଁ ପକେଇଦେଲି। ଗୁରୁବାର ନାଇଟ୍ରେ ଭାତ ବିଶେଷ ଖାଏନି ମୁଁ, ଖାଏ ବେଶୀ ଖାଏନି, ବହୁତ କମ୍ ଖାଏ, କେତେବେଳେ କେତେବେଳେ ଏମିତି। ବାଛି ଦିଏ ଚାଉଳ। ଆସନ୍ତୁ ସାର୍, ଆସନ୍ତୁ, କଥା ହେଉଛି। ସାର୍ ଆସିଲେଣି, ଚା ବସେଇ ଦେଇଛି, ଫୁଟୁଛି। ଆଉ ମାର୍କେଟରୁ କ'ଣ ଆଣିଛନ୍ତି ଦେଖିବା। ମୁଁ ଦେଖିନାହିଁ, ଆପଣମାନଙ୍କ ସହ ସେୟାର କରିବି ବୋଲି କହିଥିଲି। ମୋତେ ମିଠା ଖାଇବା ପାଇଁ ପସନ୍ଦ ଭଲ ମାନେ ଇଚ୍ଛା ହେଉଛି, ସେଥିପାଇଁ ସେ ମିଠା ନେଇକିରି ଆସିଛନ୍ତି। ଲଡ଼ୁ ଦୁଇଟା ନେଇକିରି ଆସିଛନ୍ତି ଆଉ ରସଗୋଲା ନେଇକିରି ଆସିଛନ୍ତି। ଇଭିନିଂର ଟିଫିନ୍ ଆପଣଙ୍କର ହେଇଗଲାଣି କି କହିବେ କମେଣ୍ଟରେ, କ'ଣ କଲେ ଇଭିନିଂରେ ଟିଫିନ୍? ଆମର ସୁଇଟ୍ ଆଉ ଚାହା ବିସ୍କିଟ୍। ଚାଟାକୁ ଗଡ଼େଇ ନେବା। ଚା ହେଇ ଆସିଲାଣି, ଲଡ଼ୁ ପୁରା ଜମିଗଲା ଆଜି। ତମେ ଆସିବା ଲେଟ୍ କଲ, ମୁଁ ଖାଇଦେଲି। ସେ ଆସିବା ଲେଟ୍ କଲେ, ମୁଁ ଗୋଟେ ରସଗୋଲା ଖାଇଦେଇଛି। ତାଙ୍କ ପାଇଁ ଚାହା ଆଉ ବିସ୍କିଟ୍। ମୁଁ ଗୋଟେ ରସଗୋଲା, ଗୋଟେ ଲଡ଼ୁ ଖାଇଦେଇଛି। ଚାହା ପିଉନ? ପିଇବନି? ସେ ଚା ପିଅନ୍ତିନି, ମୁଁ ଖାଲି ମୋ ପାଇଁ ବନେଇଥିଲି। ରସଗୋଲା ଗୋଟେ ଖାଇଦେଇଥିଲି, ଲଡ଼ୁ ଗୋଟେ ଖାଇଦେଇଥିଲି, ବସ୍ ସଇଲା। ସବୁବେଳେ phone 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 call ଆସୁଛି ଅଫିସରୁ, ତ ସେଥିପାଇଁ ମୁଁ ଯାଉଛି ଚାହା ପିଇକି ଫିନିଶ୍ କରିଦିଏ। ସେ ଏତେ ଚା ପିଅନ୍ତିନି, ବହୁତ ଚା କମ୍ ପିଅନ୍ତି। ମୁଁ ସେଥିପାଇଁ ମୋ ପାଇଁ ଚା ବନେଇଥିଲି, ତାଙ୍କ ପାଇଁ ବନେଇ ନଥିଲି। ଭାବିଲି ପିଇବେ କ'ଣ କରିବେ ଶୀତର, ପିଇଲେନି, ମୁଁ ପିଇଦିଏ। ପିଇସାରେ କଥା ହେବି ଆପଣମାନଙ୍କ ସହିତ।
କ'ଣ କରୁଛ?
ଏଗ୍ ମୋଗଲାଇ, ଏଗ୍ ମୋଗଲାଇ ନା ତାରି ଭଳିଆ ଟିକେ ଆଉ।
ଏ ମୋଗଲାଇ ଗୋଟେ ଗୋଟେ ଛାଡ଼ିବ।
ଆମର ନାଇଟ୍ର ହେଲା ଖାଇବା।
ଖାଇବା ଏଇଟା ଏମିତି ହବ, ଚଟଣି କରୁଛ ଏଇଟା? ଆଚ୍ଛା।
କ'ଣ ଶୀତର କ'ଣ ଆଉ କ'ଣ ଖାଇବେ? ପଡ଼ିଲା ଅଣ୍ଡା, ପଡ଼ିଲା ଅଣ୍ଡା ଫୁଲ ସେଠି ହେଇସାରିଛି। ଏକୁ ଏକ ପରାଠା। ଏ କ'ଣ ପଡ଼ିଲା? ଲୁଣ। ତାପରେ କ'ଣ ପଡ଼ିବ? ତାପରେ ପଡ଼ିବ ଲଙ୍କା ଗୁଣ୍ଡ, ତାପରେ ପଡ଼ିବ ଜିରା ଗୁଣ୍ଡ। ଏଟା କ'ଣ ପଡ଼ିଲା? ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ। ଏଠି ବ୍ଲାକ୍ ପେପର ଅଛି। ଜିରା ଗୁଣ୍ଡ ପଡ଼ିଲା, ତାପରେ ପଡ଼ିବ ବ୍ଲାକ୍ ପେପର। କି ମସ୍ତ ଅଣ୍ଡା ଭୁଜି! ଅଣ୍ଡା ଭୁଜି ସେଟା ତରକାରୀ, ଦିନ ତରକାରୀ ଅଛି। ଏଇଟା ଏକ ପରାଠା। ଏଇଟା ସାର୍ଙ୍କ ମୋବାଇଲରେ ଭିଡ଼ିଓ ଅଛି। ସାର୍ଙ୍କର ବ୍ରାଣ୍ଡେଡ଼ ମୋବାଇଲ, ମୋର ରିଏଲମି, ତାଙ୍କର ଓପୋ। ପୋଜ୍ ରେଡ଼ି ହେଉଛି।
ସରିଗଲା, କମ୍ପ୍ଲିଟ୍। ଏବେ ଖାଇବା। ଖାଇବା ପାଇଁ କେତେ ଖୁସି ଅଛ? ଖାଇବା ପାଇଁ କେତେ ଖୁସି ଅଛ? ବହୁତ। ଅଣ୍ଡା ଭୁଜି ରେଡ଼ି। ଦେଖାଯାଉଛି ନା? ଥାକ ଦେବାକୁ ଟିକେ ଗରମ ହେଇସାରିଲେ ଆମେ ଖାଇବୁ। ଆଉ ଚାଲ ଖାଇବା। ହାଏ ଫ୍ରେଣ୍ଡସ୍, ଆମର ଖିଆ ସରିଲା ଏବେ। ଖିଆ ପିଆ ସରିଲା, ଏବେ ଶୋଇବୁ। ଆପଣମାନେ ବି ଖାଇକିରି ଶୋଇବେ। ସେ ତାଙ୍କର ଘୋଡ଼ି ଘାଡ଼ି ହେଇକିରି ଶୋଇଲେଣି। ଝରକାଟା ଦେଇଦି, କବାଟ ଫବାଟ ଦେଇକିରି ଶୋଇବା। ଚାବି ଦେଇକିରି ଆସେ। ଆଉ ଆପଣମାନଙ୍କ ସହିତ ମୋର କିଛି କଥା ଅଛି, ସେଥିପାଇଁ ମୁଁ ଏ ରୁମ୍କୁ ଆସିଲି। ସେ ରୁମ୍ରେ ସାର୍ ମୋବାଇଲ ଦେଖୁଛନ୍ତି ଜୋରେ ଆବାଜ ଦେଇକିରି। ମୁଁ ଭାବିଲି ଆପଣମାନଙ୍କ ସହିତ ଏକା ଟିକେ କଥା ହେଇଯାଏ। ଆଉ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ମୁଁ ଆପଣମାନଙ୍କୁ ଏକଥା କହିବାକୁ ଚାହୁଁଛି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଭଲ ଲାଗୁନାହିଁ କି ଲାଗୁଛି, ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ସେମିତିକା କେଉଁ ଭଳି ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ବହୁତ ଆଶା ଅଛି କି ଆମ ଦୁଇ ଜଣଙ୍କୁ ଭଲ ପାଇବା ଆପଣଙ୍କର ମିଳିବ ବୋଲି। ହେଲେ ଆପଣ ବହୁତ ଲୋକ ଦେଖୁଛନ୍ତି, ବହୁତ ଆସୁଛନ୍ତି, ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁଟା ଭିଡ଼ିଓ କରୁଛି ହେଲେ ମନଟା ଭାଙ୍ଗି ଯାଉଛି କି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। କିଛିଟା ସପୋର୍ଟ ଆପଣମାନଙ୍କର ମିଳିଲେ ଆମେ ଦୁଇ ଜଣ ବହୁତ ଖୁସି ହେବୁ। ପ୍ରଥମେ ପ୍ରଥମେ ତ ସାର୍ ମୋତେ ସପୋର୍ଟ କରୁନଥିଲେ। ମୁଁ ଏକୁଟିଆ ଆସିଲି ପ୍ଲାଟଫର୍ମକୁ। ସାର୍ଙ୍କୁ ଭଲ ଲାଗେନି ଏସବୁ ଅନଲାଇନ୍, ମାନେ ସୋସିଆଲ ମିଡ଼ିଆରେ ବେଶୀ ଲିଙ୍କ ରହିବା, ଇଏ କରିବା। କିନ୍ତୁ ଦେଖିଲେ ଯେତେବେଳେ ମୋର ମୁଁ ବହୁତ ହାର୍ଡ଼ୱାର୍କ, ମାନେ କାମ କରୁଛି ଏଥିରେ, ସେ ବି ଟିକେ ଟିକେ ସପୋର୍ଟ କଲେଣି। ଆଉ ପ୍ଲିଜ୍ ଆପଣମାନେ ବି ସପୋର୍ଟ କରନ୍ତୁ। ଆଉ ଟିକେ ସପୋର୍ଟ କଲେ ଆପଣମାନେ କେମିତି ଭିଡ଼ିଓ ଚାହିଁଲେ ମୁଁ ସେମିତି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଭଲ ପାଇବା ଆମକୁ ଦେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଭଲ ପାଇବା ମିଳୁନି ତ ସେଥିପାଇଁ ମନ ଭାଙ୍ଗି ଯାଉଛି, ଭିଡ଼ିଓ ଦେବା ପାଇଁ ଦୁଃଖ ଲାଗୁଛି। କ'ଣ କରିବା ଆଉ, ଧଉଁସି ପଡ଼ୁଛି। ମୁଁ ବେଶୀ ସମୟ କଥା ବି ହେଇପାରେନି। ଆଉ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ମୁଁ ଭିଡ଼ିଓ ହେଉଛି ବନଉଛି। ଟିକେ ବାସ୍ ଖୁସି ଆଉ ଭଲ ପାଇବା ଏତିକି ଆମେମାନେ ଚାହୁଁଛୁ, ଆମେ ଦୁଇ ଜଣ। ବାସ୍ ଏତିକି ଭଲ ପାଇବା ଆପଣମାନେ ଆମକୁ ଦିଅନ୍ତୁ। ଆପଣମାନେ ନିଜର ଭାବିକିରି ଆମକୁ ଭଲ ପାଇବା ଦିଅନ୍ତୁ। ବହୁତ ଋଣୀ ରହିବୁ ଆପଣମାନଙ୍କ ପାଖରେ। ଆଉ କ'ଣ କହିବି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କ ଉପରେ। ଆପଣମାନେ କ'ଣ କେମିତି ମୋତେ ଭଲ ପାଇବା ଦେବେ, କେମିତି ଆପଣମାନଙ୍କୁ ମୁଁ ପସନ୍ଦ ଆସିବି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ତଥାପି ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଏତିକି ଆପଣମାନଙ୍କ ଉପରେ ଆଶା, ମୋର ଭରସା, ଏତିକି ଆପଣମାନଙ୍କଠୁ ମୁଁ ଚାହୁଁଛି। ଆଉ କ'ଣ କହିବି, ଚାଲନ୍ତୁ। ଆଉ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଗୁଡ଼୍ ନାଇଟ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆମ ହୁସି ମଧୁ ହୁସି ୱିଥ୍ ଲଭ୍କୁ ଭଲ ପାଇବା ଟିକେ ଆପଣଙ୍କର ଦେବେ, ବାସ୍ ଏତିକି କହିବା ଆଜି ମୋର। ଭାବିଲି ବହୁତ ଦିନ ହେଲା ଆପଣମାନଙ୍କୁ କହିନାହିଁ କି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ବୋଲି। ସେଥିପାଇଁ ଆପଣମାନେ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ଦେଖୁଛନ୍ତି, ଭିଡ଼ିଓ ସ୍କିପ୍ କରିଦେଉଛନ୍ତି। ପ୍ଲିଜ୍ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଟିକେ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼, ଆଉ ଆପଣମାନଙ୍କର ବି ପଇସା ପଡ଼ିବନି ସବସ୍କ୍ରାଇବ୍ କଲେ। ବାସ୍ ଏତିକି ଆମେ ଚାହୁଁଛୁ ଦୁଇ ଜଣ ଯାକ, ଟିକେ ଭଲ ପାଇବା। ମୁଁ ବହୁତ ଭଲ ପାଇବା, ମୋତେ ଟିକେ ଭଲ ପାଇବା ମିଳିଲେ ମୁଁ ବହୁତ ଖୁସି ହେଇଯାଏ, ନିଜର ଭାବିନିଏ ସମସ୍ତଙ୍କୁ।
ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ସବସ୍କ୍ରାଇବ୍ କରିନେବେ ଭିଡ଼ିଓ ଦେଖୁଥିଲେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ବହୁତ କହିକି ଆପଣମାନଙ୍କୁ ବୋରିଂ କରିଦେଲିଣି। ରହୁଛି, bye, good night, bye, take care. ଖୁସି ମଧୁ ଖୁସି ୱିଥ୍ ଲଭ୍କୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Bye, good night.